ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କି ବାସି ରୁଟି କି ବାସି ପରଟାରେ ଆପଣମାନେ କେମିତି ଜଳଖିଆ ତିଆରି କରିପାରିବେ। ତ ମୋର ପରଟା ଥିଲା, ମୁଁ ପରଟାରେ ବନାଉଛି। ଏଠି ନେଇଯାଇଛି ବନ୍ଧାକୋବି ଆଉ 2ଟା ପିଆଜ, 2ଟା ଟମାଟୋ ଆଉ କିଛି କଞ୍ଚା ଲଙ୍କା। ଆଉ ଏଇଠି ପରଟାକୁ ମୁଁ ଚୁନ ଚୁନ ଭାବରେ କାଟି ନେଇଛି, ଯାହାକୁ କି ମୁଁ ବନେଇବି। ଆପଣମାନେ ଯଦି ବାସି ରୁଟି ପରଟା ଖାଇବାକୁ ପସନ୍ଦ କରୁନଥିବେ, ତ ଆପଣମାନେ ମଧ୍ୟ ଏମିତି ବନେଇକିନା ଘରେ ଖାଇପାରିବେ, ବହୁତ ହିଁ ଟେଷ୍ଟି। ତ ଚାଲନ୍ତୁ ଦେଖିବା କେମିତି ବନଉଛି। ତ ଏବେ ମୁଁ କଡ଼େଇରେ ତେଲ ପକାଇ ନେଇଛି ଆଉ ତେଲ ଫେଲ ମୋର ଗରମ ହେଇଗଲାଣି। ଏବେ ମୁଁ ସେଥିରେ କିଛି ପଞ୍ଚ ଫୁଟଣ ପକାଇ ନେଇଛି। ତା ସହ ଏଥିରେ କିଛି କଞ୍ଚା ଲଙ୍କା ମୁଁ କାଟିକି ପକାଇ ଦେଇଛି। ତାପରେ ପକାଇ ନେଉଛି କାଟିକି ରଖିଥିବା ପିଆଜକୁ, ଯେଉଁଟାକି ମୁଁ ଲମ୍ବା ଲମ୍ବା ଭାବରେ କାଟି ନେଇଛି। ତାକୁ ଏବେ ମୁଁ ସେ ତେଲରେ ପକାଇ ଦେଇଛି। ପିଆଜକୁ ବେଶୀ ଭାଜିଲା ପର୍ଯ୍ୟନ୍ତ ଛାଡ଼ିବେନି, ଅଳ୍ପ ଟିକେ ଭାଜିଗଲା ପରେ ମୁଁ ସେଥିରେ କାଟିକି ରଖିଥିବା 2ଟି ଟମାଟୋକୁ ମୁଁ ପକାଇ ଦେଇଛି। ଆଉ ସେ ସବୁକୁ ଏବେ ମୁଁ ଭଲ ଭାବରେ ମିଶାଇ ଦେବି। ତାପରେ ସେଥିରେ ଏବେ ମୁଁ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ ପକାଇବି। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଇବି। ତ ଆପଣମାନେ ଯଦି ବି ଚାହିଁବେ, ସେଇଥିରେ ଆପଣମାନେ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ଯେହେତୁ ମୁଁ କଞ୍ଚା ଲଙ୍କା ପକାଇ ଦେଇଛି, ତ ଲଙ୍କାଗୁଣ୍ଡ ପଡ଼ିଲେ ଅଧିକ ରାଗ ହେଇଯିବ, ତେଣୁକରି ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଉନି। ଆପଣମାନେ ଯଦି ଚାହିଁବେ, ସେଠି ଲଙ୍କାଗୁଣ୍ଡ ମଧ୍ୟ ପକାଇ ପାରିବେ। ତାପରେ ମୁଁ ଏଥିରେ ଆଡ଼୍ କରିଛି କାଟିକି ରଖିଥିବା ବନ୍ଧାକୋବି, ଯାହାକୁ ବି ଲମ୍ବା ଲମ୍ବା କାଟିଛି, ପତଳା ପତଳା କାଟିଛି, ଯେଉଁଟାକି ରୁଟି ସାଇଜ୍ର ଯେତିକି କଟା ହେଇଛି, କୋବିର ସାଇଜ୍ ମଧ୍ୟ ସେତିକିରେ କଟା ହେଇଛି। ତ ଏବେ ସେସବୁକୁ ମୁଁ ପୁରା ଭଲ ଭାବରେ ମିକ୍ସ କରିଦେବି। ସେଥିରେ ଏବେ ମୁଁ ଆଡ଼୍ କରୁଛି କିଛି ଚିକେନ୍ ମସଲା। ତାକୁ ଏବେ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେବି ଆଉ ବନ୍ଧାକୋବି ଟିକେ ସିଝିବା ପାଇଁ ତାକୁ ମୁଁ କିଛି ସମୟ ପାଇଁ ଛାଡ଼ିଦେବି। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଗରମ ମସଲା। ଏବେ ମୋର ବନ୍ଧାକୋବି ସିଝି ଯାଇଛି। ପୁରା ସିଝେଇବେନି, ଟିକେ କଞ୍ଚାଳିଆ ଥିବ। ଆପଣ ସେଥିରେ ଆଡ଼୍ କରିବେ କାଟିକି ରଖିଥିବା ରୁଟି ହେଉ କିମ୍ବା ପରଟା ହେଉ। ମୁଁ ତ ଏଥିରେ ପରଟା ଆଡ଼୍ କରିଛି, ତ ଆପଣମାନେ ଯାହା ଚାହିଁବେ ସେଇଟା ଆଡ଼୍ କରିପାରିବେ। ତ ତାକୁ ଆଡ଼୍ କରିଛି ଆଉ ଏବେ ଭଲ ଭାବରେ ସେସବୁକୁ ମୁଁ ମିକ୍ସ କରିଦେଉଛି। ଆଉ ଏବେ ମୁଁ ତାକୁ କମ୍ ସମୟ ପାଇଁ ଘୋଡ଼େଇ ଦେଉଛି। ବେଶୀ ସମୟ ଘୋଡ଼େଇବେନି, ବେଶୀ ସମୟ ଘୋଡ଼େଇଲେ ରୁଟିଟା ପୁରା ଫିଟିଯିବ, ପୁରା ସିଝିଯିବ। ତେଣୁକରି ଆପଣ ତାକୁ ହାଲକା ଘୋଡ଼େଇକି ରଖିବେ। ତ ଏବେ ମୋର ରେଡ଼ି ହେଇଯାଇଛି। ଦେଖିପାରୁଥିବେ ବାସି ରୁଟିରେ କେମିତି ଆପଣମାନେ ଜଳଖିଆ ବନେଇ ପାରିବେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆପଣମାନେ ବାସି ରୁଟି ବି ପକାଇବାକୁ ପଡ଼ିବନି, ତ ଏମିତି ବନେଇକି ଖାଇବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଆପଣମାନେ ବି ଚାହିଁଲେ ସେଇଥିରେ ଦହି ଆଡ଼୍ କରିପାରିବେ, ଯେଉଁଟାକି ଆପଣମାନଙ୍କ ଇଚ୍ଛା ମୁତାବକ। ଆପଣ ଯଦି ଖାଲି ଖାଇପାରିବେ, ଖାଲି ଖାଇପାରିବେ, ଆଉ ଆପଣମାନେ ଯଦି ଚାହିଁବେ ଦହି ଆଡ଼୍ କରିବାକୁ, ଦହି ଆଡ଼୍ କରିପାରିବେ। ତ ମୁଁ ଏଥିରେ ଦହି ଆଡ଼୍ କରିଛି, ଆପଣମାନେ।